ଆରତି, ତୋ କାମ ହେଇଗଲା?
ଭୂମି ଅପା, ତମେ ମୋତେ ଏକୁଟିଆ ଛାଡ଼ି ଦେଇ ଆସିଲ। ତମେ ଜାଣିଛ, ଆୟୁଷଙ୍କ ହାତରେ ହଳଦୀ ଲଗେଇଲା ବେଳେ ମୋ ହାତ ତାଙ୍କ ଅଣ୍ଟା ତଳେ ଚାପି ହେଇଗଲା।
ଆଚ୍ଛା, ଏମିତି ହେଲା। ମୁଁ ସେଇଠି ରହିକି କ'ଣ କରିଥାନ୍ତି? ତମ ସ୍ୱାମୀ ସ୍ତ୍ରୀଙ୍କର ଏଇଟା ପର୍ସନାଲ ମ୍ୟାଟର, କାହାର ବି ଏଥିରେ ଇଣ୍ଟରଫିୟର କରିବାଟା ଠିକ୍ ନୁହଁ।
ଭୂମି ଅପା, ପ୍ଲିଜ୍, ତମେ ଜାଣିଛ ଆୟୁଷ ଆଉ ମୋ ଭିତରେ ସେମିତି କିଛି ବି ନାହିଁ।
ଯଦି ସେମିତି କିଛି ନାହିଁ, ତାହେଲେ ଏତେ ରାତିରେ ତୁ କେବେ ଏଠିକି ଆସିନଥାନ୍ତୁ। ତୁ ସିନା ତୋ ମଥାରୁ ତୋ ସିନ୍ଦୁରକୁ ଲିଭେଇ ଦେଇଛୁ, ହେଲେ ତୁ ମାନ କି ନ ମାନ, ତୁ ତୋ ମନରୁ ଆୟୁଷକୁ କେବେ ବି ଲିଭେଇ ପାରିବୁନି। ଆୟୁଷ, ତମେ ଉଠିଗଲ?
ହଁ, ମୋ ନିଦ ଭାଙ୍ଗିଗଲା, ସେଇଥିପାଇଁ ଉଠିଗଲି। ଦେଖିଲି ମୋ ହାତରେ ହଳଦୀ ଲାଗିଛି। ହେଲେ ଏଇଟା କିଏ କରିଛି?
ଏଇଟା ଏଇ ଆରତି। ସିଏ ଦେଖିଲା ତମେ ଏତେ କଷ୍ଟ କରି ୱେଟ୍ ଲିଫ୍ଟିଂ କଲ, ତା ଫୋନ୍ ଆଣିଦେବା ପାଇଁ ତମେ ଏତେ ହଇରାଣ ହେଲ, ଆଉ ତମ ହାତ ବି ଏମିତି ନାଲି ଦାଗ ପଡ଼ିଯାଇଛି, ସେଥିପାଇଁ ସେ ଏଇ ହଳଦୀ ନେଇକି ଆସିଥିଲା ତମ ହାତରେ ଲଗେଇଦେବା ପାଇଁ।
ଏତେ କଷ୍ଟ ଦେଇସାରିଲା ପରେ ତାପରେ ମଲମ ପଟି କଲେ ତାର କିଛି ଭ୍ୟାଲୁ ନଥାଏ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।